ଭରତ,
କିଏ କିଏ ତୁମେ?
ଚିହ୍ନି ପାରିଲୁ ନାହିଁ ପୁତ୍ର?
ମା, କ୍ଷମା କରିବେ ମା। କ୍ଷମା କରିବେ, ତୁମର ଏ ବେଶ ଦେଖି ନ ପାରିଲି ଚିହ୍ନି।
କଣ ଦେଖୁଛୁ ଭରତ?
ମୋର ଯୋଉ ବେଶ ଦେଖି ଅକ୍ଷର ପିଣ୍ଡରେ ରହେ ନାହିଁ ପ୍ରାଣ, ସେହି ବେଶ ଦେଖୁଛି ଏ ନେତ୍ରେ। କହ ମା, କାହିଁକି ତୋର ଦୀନହୀନ ବେଶ? ନାହିଁ ଏତେ ସୁବର୍ଣ୍ଣର ତୁଳସୀ ମଧ୍ୟ ନାହିଁ ସିନ୍ଦୁର, ଅଙ୍ଗେ ନାହିଁ ରକ୍ତାଦି ଭୂଷଣ, ପୁଣି ମହାର୍ଘ ବସନ। କହ ମା, କାହିଁକି ଚିର ପ୍ରାଚୁର୍ଯ୍ୟ ଅଯୋଧ୍ୟା ନଗରୀ ମଧ୍ୟେ ନୃତ୍ୟ କରେ ନୈରାଶ୍ୟର ପ୍ରେତ?
ଏ ବେଶ ଦେଖି ନିଶ୍ଚୟ ଜାଣିପାରୁଥିବୁ ପୁତ୍ର, ଇଏ ଜଗତରେ ଆଉ ନାହାନ୍ତି ତୋ ପିତା।
ପିତା! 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 ଏତେ ଶୀଘ୍ର ପିତୃହରା କରାଇ ଆମକୁ କେଉଁପରି ଚାଲିଗଲ ପିତା? ନ ଶର୍ମ କି ମତେ ରାମଙ୍କ ଚରଣେ କେଉଁପରି ଚାଲିଗଲ ପିତା? ମା, ପିତାଙ୍କର ମୃତ୍ୟୁ ପୂର୍ବରୁ କିପରି ନ ଜଣାଇଲ ଏ ଦୁଃଖ ସମ୍ବାଦ?
ନଥିଲା ସମୟ। ରାମ ଯାଆନ୍ତି ବନେ, ପିତା ଗଲେ ତ ସ୍ୱର୍ଗଧାମେ।
କଣ କହିଲ? ରାମ ଗଲେ ବନେ? କାହିଁକି, କି କାରଣେ ବନେ ଗଲେ ରାମ?
ଦୁଇ ଗୋଟି ବର ମତେ ଦେଇଥିଲେ ନୃପ। ପ୍ରଥମ ବର ମାଗିଲି ତୁ ହେବୁ ରାଜା।
ଆଉ ଦ୍ୱିତୀୟ ବର ମାଗିଲ କି ରାଜାଙ୍କର ପ୍ରାଣ? ଛୁଆ ପାଷାଣୀ, ତୋର ଜଳିଯିବ ସର୍ବାଙ୍ଗ ମୋହର।
ତୋର ମଙ୍ଗଳ ପାଇଁ।
ଶବ୍ଦ ହୁଅ ନିଷ୍ଠୁର ନିଲଜ୍ଜି, ସାମାନ୍ୟ ସ୍ୱାର୍ଥ ଲୋଭରେ କଳ୍ପବୃକ୍ଷ କାଟି କଲୁ ରାମୁଳ ରଘୁକୁଳ। ରଘୁକୁଳ କମଳ ବନ ଧ୍ୱଂସରେ ହୋଇଲୁ ଶିଶିର। ଚାହୁଁ ଯଦି ମୋର ମଙ୍ଗଳ, ଯେଉଁ ଯେଉଁ ପରି ରାମକୁ ପଠାଇଲ ବନେ, ଆଉ ମୃତ୍ୟୁ ଦେଲେ ମୋର ପିତାଙ୍କୁ ଏହିପରି ମୋ ମୁଖରେ ଢାଳି ଦିଅ ପିତା।
ଭରତ,
ନିଜ ହୋଇ ପତିହୀନ ଏ ଅଯୋଧ୍ୟାକୁ କଲୁ ଅରାଜକ, ତେଣୁ ଏକାନ୍ତେ ମଙ୍ଗଳ ମୋର ଜୀବନ ଅବସରେ।
ତେବେ ମୋର କଣ ଭୁଲ ହୋଇଛି ପୁତ୍ର?
ସାମାନ୍ୟ ଭୁଲ ନୁହେଁ, ଅକ୍ଷମଣୀୟ ଭୁଲ। ମଦ୍ୟପାନ ଶୌଚ କର୍ମେ ଗୋବ୍ରହ୍ମ ପାପ ଅଛି ପ୍ରାୟଶ୍ଚିତ ମୁକ୍ତି, କିନ୍ତୁ ତୁ ଯେଉଁ ବଜ୍ରପାତ କଲୁ ଅଯୋଧ୍ୟାରେ, ଏହା ପାଇଁ ନାହିଁ ତୋର କ୍ଷମା। ଏହି ପାପ ଭୋଗିବୁ ତୁ ଅନେକ ଯନ୍ତ୍ରଣା ଆଉ ଅଶେଷ ଲାଞ୍ଛନା।
ମୁଁ ରାମ ଲକ୍ଷ୍ମଣ ନୁହେଁ ଯେ ତୁମ ରକ୍ତ ଚକ୍ଷୁ ଦେଖି ଜଲ୍ଦି ଚାଲିଯିବି ବନେ।
ଲକ୍ଷ୍ମଣ ମଧ୍ୟ ଯାଇଛି ବନକୁ।
କେବଳ ଲକ୍ଷ୍ମଣ ନୁହନ୍ତି ଭାଇ, ସୀତା ମଧ୍ୟ ରାମ ସାଥେ ଯାଇଛନ୍ତି ବନେ।
ତୁ ମରିବୁ ନାହିଁ ମା, ଯୁଗେ ଯୁଗେ ରହିବ ଅମର। ଯାହାର ଉଷ୍ମ ଶ୍ୱାସେ ଧ୍ୱଂସ ହେଲା ଅଯୋଧ୍ୟା କଟକ, ରାମ ସୀତା ହେଲେ ବନବାସୀ, ସେହି ମନ୍ଥରାକୁ ଯମ କି ଦେଇପାରିବ ମୃତ୍ୟୁ? ତୁମେ ଯାଅ ମନ୍ଥରା।
ଭାଇ, ଏଇ କପିଣୀ ଦାସୀର ମନ୍ତ୍ରଣାରେ ସର୍ବନାଶ ହୋଇଛି ରାଜ୍ୟ।
ନାରୀ ଶତ୍ରୁଘ୍ନ, ଅଯୋଧ୍ୟାର ସର୍ବନାଶ ପାଇଁ ଦାୟୀ ଏ ଭରତ।
ଭାଇ,
କଣ କରିଛି ଏ ନିଷ୍ଠୁର ପାଷାଣୀ? କ୍ରୋଧ ଦିଶାରେ ଆତୁର ହେଲେ ଯେଉଁ ରାମ ମା ମା କହି ଦୌଡ଼ି ଆସନ୍ତି ଏହାର ନିକଟେ, ସେଇ ରାମକୁ କେଉଁ ପ୍ରାଣେ ପଠାଇଲା ବନେ? ରାମ ବନେ ଯାଉ ବୋଲି କହିଲା ସମୟରେ କିପରି ଛିନ୍ନ ହେଲା ନା ଏହାର ରସନା?
ଭାଇ,
କହ ଭାଇ, ମୃତ୍ୟୁ କି ଜୀବିତ ମୋର ଜନନୀ କୌଶଲ୍ୟା, କେଉଁ ପ୍ରାଣେ ନିର୍ଲଜ ମୁଖ ଦେଖାଇବେ ତାଙ୍କୁ? ମା, ମା।
ଭରତ, ଭରତ! ଆଉ କଣ ଭାବୁଛୁ ଭରତ?
ଗୁରୁଦେବ, ଭାବୁଛି ମାତୃହତ୍ୟା କରିବି ନା ଆତ୍ମହତ୍ୟା କରିବି, ଏଇ ଦୁଇ ପଥ ମଧ୍ୟରୁ କେଉଁ ପଥ ଶ୍ରେୟ ହେବ ମୋର?
ନା ଭରତ, ଏ ଦୁଇ ପଥ ମଧ୍ୟରୁ କେଉଁ ପଥ ଶ୍ରେୟ ନୁହେଁ ତୋର।
ଗୁରୁଦେବ,
ତୋର ଏକମାତ୍ର ଶ୍ରେୟ କର୍ତ୍ତବ୍ୟ ପାଳନ। ସତ୍ୟ ରଖି ରାଜା ଦଶରଥ ତ୍ୟାଗ କଲେ ପ୍ରାଣ, ସତ୍ୟବାଦୀ ରାମଚନ୍ଦ୍ର ଗଲେ ବନବାସ। ସେଇ ସତ୍ୟ ରକ୍ଷା କରିବା ଲାଗି ରାମ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ରାଜା ହୁଅ ଅଯୋଧ୍ୟା କଟକେ।
ରଘୁନାଥ, ପ୍ରଭୁ, ଏସବୁ କଣ ଶୁଣାଉଛ ଏ ଅଧମ ଦାସକୁ? ପାପିନୀ କୈକେୟୀ ଗର୍ଭରୁ ଜନ୍ମ ଯେଣୁ ମୋର, ତେଣୁ ଶୁଣିବାକୁ ହେବ ମତେ ବହୁ କିଛି କଥା। ଯେଉଁ ଗର୍ଭୁ ରାମଚନ୍ଦ୍ର ହୋଇଛନ୍ତି ଜନ୍ମ, ସେହି ବିଶ୍ୱ ବନ୍ଦନୀୟ କୌଶଲ୍ୟା ମା ଯିବି ଗଳି ଦେହରେ। ବ୍ରହ୍ମବଂଶୀ ବ୍ରହ୍ମଦର୍ଶୀ ଗୁରୁଦେବ ମୋର ସମୟୋଚିତ କଥା କହିଛନ୍ତି, ମାତ୍ର କରୁଣାମୟୀ ଜନନୀ ସୁମିତ୍ରା ସେ ପାପୀ ଭରତର ସେ ହୋଇଛନ୍ତି ସିଦ୍ଧ।
ଭରତ, ମାତ୍ର 14 ବର୍ଷ ପାଇଁ ରାଜା ହୁଅ ତୁ।
ଗୁରୁଦେବ, 14 ବର୍ଷ ତ ଗୁରୁଦେବ ଦୂରର କଥା, ନିଜକୁ ଏକ କ୍ଷଣ ମଧ୍ୟ ରାଜା ବୋଲି ନ ପାରିବି କହି ଏ କୈକେୟୀ ପୁତ୍ର ଭରତ ଯଦି ସ୍ପର୍ଶ କରିବ ରଘୁକୁଳ ସିଂହାସନ, ସତତ ବିଦୀର୍ଣ୍ଣ ହେବ ଧରଣୀ ବକ୍ଷ, ଚୂର୍ଣ୍ଣ ବିଚୂର୍ଣ୍ଣ ହେବ ଅନନ୍ତ ଆକାଶ।
ଭରତ,
କିନ୍ତୁ ଏ ତ ପିତାଙ୍କର ସତ୍ୟ।
ମା, ପିତାମାତା ଗତି ମୁକ୍ତିଦାତା, ସେ ମୋର ପ୍ରଭୁ, ମୁଁ ତାଙ୍କ ଚରଣ ତଳ ସେବକ।
ତେବେ ଉପସ୍ଥିତି କଣ କରିବାକୁ ହେବ ଭରତ?
ଗୁରୁଦେବ, ରାମ ରାଜୀବ ଚରଣେ କାତର ପ୍ରାର୍ଥନା। ଶୁଣିଥାଅ ଗୁରୁଦେବ, ଶୁଣିଥାଅ ଜନନୀ, ଶୁଣିଥାଅ ସମସ୍ତେ ପାପୀ ଭରତର ସତ୍ୟ। ଯେ ପର୍ଯ୍ୟନ୍ତ ଦେଖି ନାହିଁ ରାମ ରାଘବ ଚରଣ, ଶୁଣି ନାହିଁ ଶ୍ରୀମୁଖରୁ ଭାଇ ଭାଇ ଡାକ, ସେ ପର୍ଯ୍ୟନ୍ତ ତ୍ୟାଗ କରି ପାନହାର କୁଶ ଆସନେ ପୟବସନ କରିବି ନିଶ୍ଚୟ।
ଭରତ।
ଅଯୋଧ୍ୟା ପ୍ରଜାଙ୍କୁ
ପିତୃସତ୍ୟ ରାମଚନ୍ଦ୍ର ଯାଇଛି ବନକୁ।
ଗୁରୁଦେବ, ଭ୍ରାତୃପ୍ରେମେ ଫେରାଇବି ରାଜ୍ୟେ, ଭାଇ ନୟନରୁ ନୀର ଧୋଇଦେବି ରାମ ଶ୍ରୀ ଚରଣ, ପ୍ରାୟଶ୍ଚିତ କରିବି ଦେବା ପାଇଁ କ୍ଷମା। ଗୁରୁଦେବ, ଦିଅନ୍ତୁ ଆଦେଶ, ଅଭିଷେକ ଦର୍ପ ନେଇ ରାମ ପ୍ରତ୍ୟାବର୍ତ୍ତନକୁ ଯିବାକୁ କାନନେ, ଯିବାକୁ କାନନେ।
ଧନ୍ୟ ଧନ୍ୟ ଭରତ, ଧନ୍ୟ ତୋ ଅବିଳମ୍ବେ। ତୋ ନିକଟେ ନିର୍ବେଦ ନିରୁପାୟ ଜ୍ଞାନ ଗରିଷ୍ଠ ବରିଷ୍ଠ ବଶିଷ୍ଠ। କୈକେୟୀ ଭରତକୁ ଲଭି ପୁତ୍ର ରୂପେ ଧନ୍ୟ ତୁମେ ଯାବତ ଚନ୍ଦ୍ରାର୍କେ।